ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ପୁଣି ଥରେ ସପ୍ତାହ ଯାକର ଅପେକ୍ଷା ପରେ ବିକଳ ଟିଭିକୁ କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ କିଛି ବିକଳିଆ ଖବର ଆମ ପାଖରେ ଆସି ପହଞ୍ଚି ସାରିଛି। ଚାଲନ୍ତୁ ଅତିଥିମାନଙ୍କୁ ଡାକିବା ଏବଂ ପଚାରି ବୁଝିବା ସେମାନଙ୍କର ସମସ୍ୟା ସମ୍ପର୍କରେ।
ମୁଁ ତମେ କଣ ବୋଲି ଭାବିଛ କି? ସିଧା ଚାଛି ଦବୁ ସିଧା। ଆଇଁ, ତମର ସେ ଷ୍ଟାଇଲ ଥିବ ନା, ତମେ ଆଉ ସେ କଥା କହିବ ବା। ହଁ, ମରଦ ତ ତମେ ଏକା ହେଇଛ, ଆଉ ଆମକୁ ସେ କହିବ।
ଆଲୋ ଦେଇ, ସିଏ ତ ସିଆଡ଼େ ଅଛି, ତୁ କାଇଁ ପାଟି କରୁଛୁ?
ହଁ ହଁ, ସିଆଡେ ଅଛି ମାନେ? ହଁ, ତା ବେଡରୁମ ରୁ ଟାଣି ବାଣି ଲୋକ ଆମେ।
ନା, ଇଏ
ମରଦ ହେଇଛନ୍ତି, ସେ ଆମକୁ କଥା କହିବେ ସିଏ।
ନା ମ୍ୟାଡ଼ାମ, ମାନେ ଆପଣଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ଆପଣ ଚାଞ୍ଚିବେ ପଛରେ, କିନ୍ତୁ ଆପଣ ଟିକେ ଧୀର କଣ୍ଠରେ କଥାବାର୍ତ୍ତା କରନ୍ତୁ।
ଇଏ ଭାଇ ଶୁଣିଲ, ଇଏ ଆମେ ସେଇଠୁ ଅଟୋରୁ ଓହ୍ଲେଇଲୁ, ଷ୍ଟାଣ୍ଡରୁ ଚାଲି ଚାଲିକି ଏକାଥରେ ତୁମ ବିକଳିଆ ଟିଭିକି ଆଇଲୁ।
ବିକଳିଆ ଟିଭି ନୁହେଁ ମ୍ୟାଡ଼ାମ, ବିକଳ ଟିଭି ଇଏ।
ହଁ, ଇଏ ତୁମ ବିକଳ ଟିଭି, ବିକଳ ଟିଭି।
ଶୁଣନ୍ତୁ ଭାଇନା, ଆମେ ଅଟୋରୁ ଓହ୍ଲେଇକି ସିଧା ଆସୁଥିଲୁ, ସେ ଟୋକା ରାସ୍ତା ମଝିରେ ଛିଡ଼ା ହେଇକି ସିଗାରେଟ ଟାଣିକି ଆମ ମୁହଁକୁ ଧୂଆଁ ଛାଡୁଛି।
ସେଇ କଥା ପା। କଣ ତମର ଏତେ ସାହସ ଆଉ ତମର ଏତେ ବହକ? ତମେ ମର୍ଦ ପିଲା ହେଲା ବୋଲି ମାଇପି ପିଲା ଗୁଡାକୁ ତମେ ଖାତିର କରିବନି, ଆମ ମୁହଁକୁ ତମେ ସିଗାରେଟ ଧୂଆଁ ଛାଡ଼ିବ? ଆମେ ଛାଡ଼ିଦବୁ ଆଉ ଚାଞ୍ଚି ଦବୁ ସିଧା।
ମୁଁ ବୁଝିପାରୁନି, ଆପଣ ଚାଞ୍ଛିବା ପାଇଁ ଟିକେ ଆସିଛନ୍ତି, ମୋତେ ଲାଗୁଛି ମୋତେ ହିଁ ଚାଞ୍ଛିବା ପାଇଁ ଆସିଛନ୍ତି।
ଏ ତମକୁ କାହିଁ ଚାଞ୍ଚିବୁ? ସେଇ ଛତରା ଟୋକାଟା କଥା ମୁଁ କହୁଥିଲି। ତମକୁ କାହିଁ ଚାଞ୍ଚିବୁ? ତମେ କେଡ଼େ ଗୁଲୁଗୁଲିଆ ସୁନ୍ଦରିଆ ପୁଅଟା ନା କାନ୍ଦ କନ୍ତି।
ଆପଣ ବସନ୍ତୁ, ଟିକେ ବସନ୍ତୁ, ବସନ୍ତୁ, ଆମେ କଥା ହେବା।
ବାବା।
ପରିଚୟ ଟିକେ ଦିଅନ୍ତୁ।
ମୁଁ କୁନ୍ତି, କୁନ୍ତଳା ସେଠି।
ହଁ ସାର୍, ମୁଁ ହେଲି ଶାନ୍ତି ସାମଲ। ଆମ ଗାଁରେ ଯୋଉ ସବୁ ସ୍ତ୍ରୀ ଲୋକମାନେ ଅଛୁ, ଆମେ ଗୋଟେ ଗୋଷ୍ଠୀ କରୁଛୁ, ଅନ୍ୟାୟ ଅନୀତି ନିଶା ନିବାରଣ ଅଭିଯାନ ଆମର ଜାରି ରହିଛି। ଆଉ ଆମ ଗୋଷ୍ଠୀ ବିରୁଦ୍ଧରେ କିମ୍ବା ମଦକୁ ଯିଏ ପ୍ରଶ୍ରୟ ଦଉଥିବ, ଆମେ ସେଟା ଚାଞ୍ଚି ଦବୁ, ତାର ସଫା କରିଦବୁ ତ ପୁରା।
ଅତି ସୁନ୍ଦର, ଅତି ସୁନ୍ଦର କଥା ମ୍ୟାଡ଼ାମ, ଆପଣ ଅତି ସୁନ୍ଦର କଥା ମ୍ୟାଡ଼ାମ, ଆପଣ ଗୋଷ୍ଠୀ କରିବା ସହ ନିଶା ନିବାରଣ ଏସବୁ ଭଲ ଜିନିଷରେ ବି ଆପଣଙ୍କର ମୁଣ୍ଡ ପୁରଉଛନ୍ତି ଏବଂ ସମାଜ ସେବା ବି କରୁଛନ୍ତି।
ଆଉ ହଁ, ତ ମୋ ରକ୍ତ ଗରମ ହେଇଯାଉଛି ପାଲୋ। ହଁ, ସବୁ
ଅତି ସୁନ୍ଦର ଭାବନା ଆପଣଙ୍କର।
ହଁ, ଆମର ତ ଚାଲିଛି। ଆଉ
ହ୍ୟାଲୋ, ହେଇରେ କଣ ହେଇଛି? ଆବେ ତତେ ପରା କହିଲି କଣ ଏକା ବେଳେ 20 କାର୍ଟୁନ। ଆବେ ଯଦି ବରଯାତ୍ରୀ ଆସିବେ ଶୁଣୁଛୁ, ନମ୍ବର 1 ମାଲ ଚଢା।
ଆଜ୍ଞା।
ହଁ ଶୁଣ, କ୍ୟାଶ ପେମେଣ୍ଟ, କ୍ୟାଶ ପେମେଣ୍ଟ।
ଆଜ୍ଞା,
ମୋ ଶୁଣିବାର ନାହିଁ।
ଆପଣ ଫୋନଟା ଟିକେ ପ୍ରଥମେ ସୁଇଚ୍ ଅଫ୍ କରିଦିଅନ୍ତୁ। ଯାହା କଥା ହେବାର ଥିଲା ଆପଣ କ'ଣ ବାହାରେ କଥା ହେଇକି ଆସିପାରିନଥାନ୍ତେ?
ନାଇଁ ଆଜ୍ଞା,
ବସନ୍ତୁ ସେଠି। ଆପଣଙ୍କ ନାଁଟା କ'ଣ କହିଲେ ମ୍ୟାଡ଼ାମ? ଟିକେ ଘୁଞ୍ଚି ଆସନ୍ତୁ ଆଡ଼କୁ।
ଘୁଞ୍ଚା ଘୁଞ୍ଚା କୁନ୍ତି
ମୋ ନାଁ ଆଜ୍ଞା ରତନା ଖଣ୍ଡୋଇ ଆଜ୍ଞା।
ରତନା ଖଣ୍ଡୋଇ।
ଏଇଲୋ କୁନ୍ତି, ଆଲୋ ୟାରି ମଦ ଦୋକାନକୁ ଆମେ ଭାଙ୍ଗିକି ସଫା କରିଦେଇଥିଲେ ନା ପୁରା ଚାଞ୍ଚି
ଖଣ୍ଡୋଇ ଆଜ୍ଞା।
କଥାରେ ନାହିଁ, ଯେତେ ମାଥୁଛୁ ମାଠେ, ମୁଁ ସେଇ ଦରପଡ଼ା କାଠେ।
ଦେଇଥିଲୁ। ଆଲୋ ଇଏ କେମିତି ଚହଟ ଚିକଣ ହେଇକି ଆଇଛି ଦେଖଲ, କେମିତି ବୁଟ ସୁଟ ଚଢେଇକି।
ଆଜ୍ଞା, ସେମାନେ ତ ହେଉଛନ୍ତି ମହିଳା, ସେମାନେ ଗୋଟେ ଗୋଷ୍ଠୀ କରି ସମାଜସେବା କରୁଛନ୍ତି।
ଆଜ୍ଞା।
ଆପଣଙ୍କର କ'ଣ ଭଙ୍ଗାଭଙ୍ଗି କଲେ?
ଆଜ୍ଞା, ଭଙ୍ଗା ଭଙ୍ଗି କ'ଣ କଲେ ଶୁଣନ୍ତୁ ଆଜ୍ଞା।
କଣ
ଏ ଛକ ମୁଣ୍ଡରେ ମୁଁ ଗୋଟେ ମଦ ଦୋକାନ ଦେଇଛି। ହଁ, ମଦ ଦୋକାନ ଦେଇଛି ଆଜ୍ଞା।
ମଦ ଦୋକାନ ଦେଇଛନ୍ତି?
ଆଜ୍ଞା। ଆଚ୍ଛା, ଇଏ କଥା କ'ଣ କି ଆଜ୍ଞା, ମୁଁ ଯାତ୍ରା ପାର୍ଟିରେ ଥିଲି। ଯାତ୍ରା ପାର୍ଟିରେ ଭିଲେନ କାମ କରୁଥିଲି।
ଯାତ୍ରା ପାଟରେ ଥିଲେ?
ଯାତ୍ରା ପାର୍ଟିରେ ଭିଲେନ କାମ କରେ, ଢାଳି ଦେବି ଆଜ୍ଞା।
କ'ଣ ଢାଳି ଦେବେ?
ମାନେ ଆଜ୍ଞା, ଆମର ତ ସେଠି ଯାତ୍ରା ପାର୍ଟିରେ ଗୋଟେ ମାନେ ମାନିଆ ନା।
ମଦ? କୁହନ୍ତୁ, ଆଗକୁ କୁହନ୍ତୁ, ଆଗକୁ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଯାତ୍ରା ପାର୍ଟି ଡାଉନ୍ ହେଲା, ମୁଁ ଗାଁକୁ ଫେରିଲି। ଗାଁରେ ଆସି ଦେଖିଲା ବେଳକୁ ଆମ ଗାଁ ଛୁଆ ଗୁଡ଼ା ସବୁ କ'ଣ କରୁଛନ୍ତି, 6-7 କିଲୋମିଟର ଯାଉଛନ୍ତି ମଦ ପିଇବାକୁ। ମୁଁ ଦେଖିଲି ଆରେ ଆରେ, ପିଲା ଗୁଡ଼ା ଭାରି ହଇରାଣ ହେଉଛନ୍ତି। ତାପରେ ଆମର ତ ଟିକେ ଅଭ୍ୟାସ ଅଛି, ମୁଁ ସେଠୁ ଆମ ଛକ ମୁଣ୍ଡରେ ଗୋଟେ କାଉଣ୍ଟର ଖୋଲିଦେଲି। ଯଦି
ମତେ କହିଲେ, ଆପଣ ଚୋରାରେ ମଦ ବିକ୍ରି କରୁଛନ୍ତି ନା ଲାଇସେନ୍ସ ଅଛି ଆପଣଙ୍କର?
ନାଇଁ ନାଇଁ, ଲାଇସେନ୍ସ ଅଛି। ମାନେ କ'ଣ, ମାନେ ମୁଁ ଆପ୍ଲାଏ କରିଛି, ଆସିଯିବ।
ଆସିଯିବ।
ଆଜ୍ଞା।
ଅତି ସୁନ୍ଦର, ଆସିଯିବ, ତାଙ୍କର ଲାଇସେନ୍ସ ଆସିଯିବ।
ଆଜ୍ଞା।
ଏବେ କିନ୍ତୁ ଲାଇସେନ୍ସ ନାହିଁ, ମଦ ବିକ୍ରି କରି ଚାଲିଛନ୍ତି।
ନାଇଁ, ଆଉ କ'ଣ ନାଇଁ ନାଇଁ, କଥା ହଉଛି ପିଲା ହଇରାଣ ହେଉଛନ୍ତି ନା, ତେଣୁ ବାଧ୍ୟ ହେଇକି ଦେଖିଲି।
ହଁ, ଆଉ ଆପଣ ବି ଗୋଟେ ସମାଜ ସେବା କରୁଛନ୍ତି। ଆଉ କ'ଣ, ପିଲାମାନେ ଏତେ ଦୂରକୁ କାହିଁ ଯିବେ ମଦ ପିଇବା ପାଇଁ?
ନାଇଁ, ହଁ, ତେଣୁ
ପାଖରେ ଗୋଟେ କାଉଣ୍ଟର ଖୋଲିଦେଲେ ବିନା ଲାଇସେନ୍ସରେ।
ସାରେ, ଇଏ ଆପଣଙ୍କର ଗୋଟେ ଫୁଲମାଳ ଅଛି କି?
ଫୁଲମାଳ କ'ଣ କରିବେ ମ୍ୟାଡ଼ାମ?
ହଁ। ନା, ମୁଁ ଟିକେ ୟାଙ୍କ ବେକରେ ଫୁଲମାଳ ପକେଇକି ମୁଁ ଟିକେ ଧୂଳ ହୁଳୁହୁଳି ପକେଇକି ଟିକେ ବନ୍ଦାପନା କରିଥାନ୍ତି ୟାଙ୍କର। ଲୋ କୋତିରେ ହୁଳୁହୁଳି ପକାଲୋ।
ଓହୋ ମ୍ୟାଡ଼ାମ, ରୁହନ୍ତୁ।
ନାଇଁ ନାଇଁ ନାଇଁ, ଶୁଣ, ତମେ ମହିଳା ଲୋକ ଗୋଷ୍ଠୀ କରିବ ବୋଲି ତମେ ଯାହା ଇଚ୍ଛା ନାହିଁ ତାହା କରିଯିବ, ଆମେ ଢାଳି ଦେବୁ ମ।
କ'ଣ ଢାଳି ଦେବେ ଆପଣ? ଖାଲି ଢାଳୁଛନ୍ତି।
ସାରେ, ନା ସାରେ, ଇଏ ଛକ ଉପରେ ମଦ ଦୋକାନ କରିବେ, ଆମ ସ୍ୱାମୀ ପୁଅ ପିଲା ଛୁଆକୁ ମଦୁଆ କରିବେ, ଆମ ବଂଶ ବୁଡେଇବେ, ଆମେ ତାଙ୍କୁ ଛାଡ଼ିଦେବୁ। ଆଉ ଆମେ କିଛି କହିବୁ ନାହିଁ, ତାକୁ ଛାଡ଼ିଦେବୁ। ଅନନି ଚାଛି ଦବୁ ସିଧା।
ଏଇଠି ଅନେଇଲୁ, ମୋ ଲେଡିଜ ଲୋକ ବୋଲି ମୁଁ କିଛି କହୁନାହିଁ, ଢାଳି ଦେବି ମ।
ନା କଣ ଆମେ ମାଇକିନା ଲୋକ ବୋଲି କିଛି କହିବୁ ନାହିଁ?
କହୁନି କାଇଁ କହିବି?
କିଛି କହିବୁ ନାହିଁ ତମର ଏଡେ
ନା, ଆପଣ କ'ଣ ଢାଳିବେ ମଦ?
ଆଜ୍ଞା ଶୁଣ ଆଜ୍ଞା, ମୁଁ ତ ମଦ କାଉଣ୍ଟର କରିଛି, ମଦ ଢାଳିବି ଆଉ କ'ଣ ଢାଳିବି?
କ'ଣ ସେମାନେ ଆପଣଙ୍କର ଅସୁବିଧା କଲେ?
ଅସୁବିଧା କଲେ ଆଜ୍ଞା।
ତୁ ବଲ, ତୁ ବସ।
ଶୁଣନ୍ତୁ ଶୁଣନ୍ତୁ ସାର୍, ଆଚ୍ଛା, ଯଦି ତମେ ଗୋଷ୍ଠୀ କନ୍ଦଳ କରିଛ, ଗୋଷ୍ଠୀ ଗୋଟେ ଆଜିକାଲି
ଗୋଷ୍ଠୀ କନ୍ଦଳ କରୁନାହାନ୍ତି, ଗୋଷ୍ଠୀ କରୁଛନ୍ତି ସମାଜ ସେବା କରିବା ପାଇଁ।
କରିଛନ୍ତି ଯୋଉ ସମାଜ ସେବା ନା ଆଉ କିଛି। ଶୁଣନ୍ତୁ ଆଜ୍ଞା, ଗୋଷ୍ଠୀ ତ କରୁଛ, ଇଏ ତମେ ମାଇପେ ଗୋଟେ ଭଲ କାମ ଭଲା କରନ୍ତୁ ଆଜ୍ଞା। ଶୁଣନ୍ତୁ, ମୋର ଯେତେ କାଉଣ୍ଟରଟା ଖୋଲିଛି, ଅବଶ୍ୟ ଲାଇସେନ୍ସ ନଥିଲା, ସେ ଆଇଲେ ଭୁସି ଭାସିକିନି ସବୁ ବାଡ଼େଇ ବୁଡ଼େଇ ଭାଙ୍ଗିଲେ ତ ଭାଙ୍ଗିଲେ ଆଜ୍ଞା, ପେଟି ଦାଡ଼ିଆ ବୋହିକିରି ନେଇକି ଘରକୁ ଚଳେଇଲେ।
ପେଟି?
ପୁଣି ପିଲା ଛୁଆଙ୍କୁ ଲଗେଇଦେଲେ, ସବୁ ଛୋଟ ଛୋଟ ବୋତଲ ଗୁଡ଼ା ସବୁ ନେଇ ପଳେଇଲେ।
ମୁଁ ତୁମର କୋଉ ପେଟି ନେଇଥିଲି?
ମୋ ପେଟି ନେଇନୁ?
କୋଉ ପେଟି
ନେଇନୁ?
ମାନେ କଣ ଆପଣମାନଙ୍କର ସେ ମଦ ପେଟିଟା ମାନେ ନେଇଗଲେ?
ଆଜ୍ଞା ଶୁଣନ୍ତୁ, ମୋ ଦୋକାନଟା ଆଜ୍ଞା ପୁରା ଲୋଡ ହେଇକି ଥିଲା।
ହଁ।
ଆଜ୍ଞା ଭାଙ୍ଗିଲେ ତ ଭାଙ୍ଗିଲେ ଆଜ୍ଞା, ପେଟି ଗୁଡ଼ା ବୋହି ନେଇ ପଳେଇଲେ।
ଏଇମାନେ?
ଆଜ୍ଞା।
କୋଉ ପେଟି? ଆମେ କାଇଁ ତମର କୋଉ ପେଟି ନବୁ?
ପେଟି ନେବେ ନାଇଁ ନା?
କୋଉ ପେଟି?
ପେଟି ନେଇନାହାନ୍ତି ମନା କଲେ ଆଜ୍ଞା। ଆପଣ CCTV ଦେଖନ୍ତୁ, ଆପଣ ଜାଣିପାରିବେ।
କଣ ରହିଛି ଆମ ପାଖରେ ଯୋଉ ଭିଡିଓ କ୍ଲିପ୍, ତାକୁ ଦୟାକରି ପ୍ଲେ କଲେ ଆମେ ଜାଣିବା କିଏ କାହାର କଣ ପେଟି ନେଇଛି।
ହ୍ୟାଲୋ, ହଁ, କେତେ ପେଟି? 3 ପେଟି କ୍ୟାସ୍ ତ? ହଁ ହଁ, ପଠା। ହଉ ରହୁ ରହ, କଷ୍ଟମର ଆଇଲେଣି। ହଁ, କଣ କହିଲୁ?
ବଡ଼ ବାଲା କଣ ଅଛି ଦିଅନ୍ତୁ ଗୋଟେ।
କୋଉ ବଡ଼ ବାଲା?
750 ବାଲା।
750 ବାଲା କଣଟା ନେବୁ, ରମ୍ ନା ହୁସ୍କି? ହୁସ୍କି ନେବୁ? ହଉ ରହ। ହଁ, କଣ ହେଲା? ତୋର ଛୋଟ ନା ବଡ଼? ତୋରି ବଡ଼। ହୁସ୍କି ନା ରମ୍? ରମ୍।
କଣ ଭାବିକି ରଖିଛ କି ଆମକୁ? ଥରେ ତ କହିକି ଗଲୁ। ହଇ ତମକୁ ଏଇଠି ମନା କରି ଗଲୁ ନା, ଛକ ମୁଣ୍ଡରେ ତମେ ଦୋକାନ କରିବନି। ହଁ, ଛକ ମୁଣ୍ଡରେ ଦୋକାନ ଭାଙ୍ଗିଦବ କଣ? ଚାଞ୍ଚି ଦବୁ ସୁଧା, ଚାଞ୍ଚି ଦବୁ, ଚିହ୍ନି ନା।
ମୋ ଜାଗାରେ ମୋ ଦୋକାନ ଖୋଲିଛି, ଢାଳି ଦେବି।
କଣ? ଆସ ବେ, ସବୁ ଭାଙ୍ଗିବ। କଣ ଭାବିକି?
ଆରେ ତମେ ନେଇକି କାହିଁ ଭଗବାନ,
କୁତି କୁତି ଚାଲେ।
ପୁରା ଲୁଟି ନେଇଗଲେ, ଢାଳି ଦେଲେ।
ଚାଲେ କୁତି, ହେଇଗଲା। ଆଉ ଦେଖୁଛୁ, ଆଉ ଏଇନେ ତାଙ୍କୁ କିଣିବାକୁ ପଡିବ ନେଇ।
ହେ ଭଗବାନ! କୁନ୍ତି ମ୍ୟାଡାମ, ଶାନ୍ତି ମ୍ୟାଡାମ, ମାନେ ଆପଣଙ୍କର ତ କାରନାମା ପୁରା ଜଘନ୍ୟ।
ନା, କଣ ଜଘନ୍ୟ?
ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ? ନା, କଣ ଆଶ୍ଚର୍ଯ୍ୟ? ଆମେ କଣ ସେ ମଦ ପିଇବା ପାଇଁ ଆସିଲୁ? ହଁ, ଏ କଥା କହୁଛନ୍ତି ଆଶ୍ଚର୍ଯ୍ୟ।
ଖାଲି ବୋତଲ ଗୁରା ସେଠି ରହିଲେ ଭାଙ୍ଗିଗଲେ କା ଗୋଡ଼ ହାତରେ ଫୁଟିଯିବ ବୋଲି ଆମେ ତାକୁ ଆଣିକି ଆମ ଘର ବାରିପଟ ପଛରେ ରଖିଥିଲୁ ଭାଙ୍ଗିବୁ ବୋଲି।
ଗୋଟିଏ ଗୋଟି କରି ଭାଙ୍ଗି ବୋଲି ଆମେ ଆସିଲୁ।
ସେତେ କଣ ହେଇଗଲା ସେଠୁ?
ଆପଣଙ୍କ ମନରେ କଣ ଆସୁଛି, ସେ ମଦ ନେଇଗଲେ ସେମାନେ କଣ କରିଥିବେ?
ମଦ ଆଉ କଣ କରିବେ? ମଦ ନେଇକି ତାଙ୍କ ଗେଷ୍ଟ ତ ଆସିକି, ତୋ ସ୍ୱାମୀ ଆସିକି ଡେଲି ମୋ କାଉଣ୍ଟରରୁ ମାଲ ନିଏ, ସେଇ ବାହାନାରେ, ଭାଙ୍ଗିବା ବାହାନାରେ ଆସିକିରି ମୋ ପେଟି ପେଟି ନେଇ ଘରେ ନେଇକି ମାଲ ପିଉଛୁ, ମତେ ବୁଝଉଛୁ।
ଚିହ୍ନିନି ଇଏ ମତେ, ଚାଛି ଦେଲା ପରେ ଇଏ ବୁଝିବ। ଆଉ ସାର୍, ମଦ ଗୁଡା ନେଇକି କଲେ ତାଙ୍କୁ କଣ ପଚାରୁଛନ୍ତି? ଆମେ କଣ ନେଇକି ବୁଲି ବୁଲିକି ଗାଁରେ ବିକୁଥିଲୁ ନା କଣ? ଆମେ ନିଶା ନିବାରଣ ଗୋଷ୍ଠୀ କରୁଛୁ, ଆମେ ଦି ଜଣ ତା ଦେହରେ ଲିଡର। ଖାଲି କଣ ଆମେ ଦି ଜଣ ଅଛୁ? ଆଉ 26 ଜଣ ସ୍ତ୍ରୀ ଲୋକ ତା ଦେହରେ ଅଛନ୍ତି। ହେଲା, ତାକୁ ନେଇ କଣ ଆମେ ବିକିବୁ ନା କଣ? ସେଗୁଡା ସବୁ ନେଇଗଲୁ ଆମେ, ଆମ ବାଡି ପଟରେ ଗୋଟି ଗୋଟି କରି ବସିକି ଭାଙ୍ଗିଲୁ ସବୁ।
କିନ୍ତୁ ମ୍ୟାଡାମ, ଆମେ ଯୋଉ ଦୃଶ୍ୟ ଦେଖିଲୁ, ଦର୍ଶକମାନେ ବି ଦେଖିଲେ, ସେଥିରେ ଜଣାପଡୁଛି କିଛି ଅଲଗା। ଆପଣ ଏ ତ ନିଶା ନିବାରଣ କରୁଛନ୍ତି, ଠିକ ଅଛି, ଆପଣ ଯୋଉ ଅଣ୍ଟାରେ ପୁରେଇ ଦି ଚାରି ବୋତଲ ନେଇଗଲେ, ସେଇ ତାରି କଥା ଟିକେ ଜାଣିବାକୁ ଚାହୁଁଛୁ।
ସେଗୁଡା ସବୁ ମୁଁ ନେଇଯାଇଥିଲି ୟାଙ୍କ ପାଇଁ।
କଣ?
ଇଏ ଆକ୍ଚୁଆଲି ଇଏ ତାଙ୍କ ପାଇଁ ମୁଁ ନେଇଯାଇଥିଲି।
ୟାଙ୍କ ପାଇଁ ମାନେ ମୁଁ କିଛି ବୁଝିପାରୁନି, ୟାଙ୍କ ପାଇଁ ମାନେ?
ଇଏ ଆମ ବାପୁନୁ ବାପା ବା, ଇଏ ତାଙ୍କ କାମ ଧନ୍ଦା କରିକି ଆସିଲେ ତାଙ୍କ ଦେହ ହାତ ଭାରି ଘୋଳା ବିନ୍ଧା ହୁଏ। ଡେଲି କିଏ ଗୋଡ ହାତ ମୋଡାମୋଡି କରିବ କହିଲେ?
ଭଗବାନ!
ଆରେ ଭଗବାନ କଣ? ଇଏ ସ୍ତ୍ରୀ ଲୋକ ଘରେ କେତେ କାମ, ଗୋଷ୍ଠୀ କଥା ବୁଝୁ, ଘର କଥା ବୁଝୁ, ଗୁହାଳ ରୋଷେଇ, ଟିକେ ଭାବି ପାରୁଛନ୍ତି ନା? ମୋର ଆଉ ଶକ୍ତି ପାଏନି, ଗୋଟିଏ ବୋଟଲ ଧରେ ପିଇକି ଶୋଇପଡ଼ିବେ।
ବୁଝିଲେ ତ ଆଜ୍ଞା, ମାନେ ଏମିତି ଭାଙ୍ଗିବା ନାଁରେ ଘରକୁ ନବାର ହଉଛି ମତଲବ।
କୁନ୍ତି ମ୍ୟାଡାମ, ଆପଣ କଣ ପାଇଁ ନେଇଥିଲେ?
ଇଏ ତ ପିଅନ୍ତିନି, ଆମ ଘରକୁ ଛାତ ପକେଇବାକୁ ମିସ୍ତ୍ରୀ ମାନେ ଆସିଥିଲେ, ତାଙ୍କ ପାଇଁ ନେଇଯାଇଥିଲି। ଆଉ
ଦର୍ଶକ ବନ୍ଧୁ, ଆପଣ ମାର୍କ କରୁଥିବେ, ଶାନ୍ତି ମ୍ୟାଡାମ ୟାଙ୍କ ପାଇଁ ନେଇଯାଇଥିଲେ, କୁନ୍ତି ମ୍ୟାଡାମ ମିସ୍ତ୍ରୀଙ୍କ ପାଇଁ ନେଇଯାଇଥିଲେ। ଆପଣ ମାର୍କ କରିପାରୁଥିବେ କଥାର କଣ ରହିଛି ମର୍ମ।
ନା ନା, ମର୍ମ କଣ ସାର୍?
ଆପଣ କାହା ପାଇଁ ନେଇଥିଲେ? ୟାଙ୍କ ପାଇଁ।
କ'ଣ କରନ୍ତି ଆଙ୍କେ?
ନା, ଇଏ ଟିକେ କାମ ଧନ୍ଦା କରିକି ଆସିଲା ବେଳକୁ ତାଙ୍କର ଗୋଡ଼ ହାତ ଭାରି ଦିହଟା ଟିକେ ତାଙ୍କର ଇଏ ହଉନି।
ଏଇଟା ହଉଛି ମେଡିସିନ।
ମେଡିସିନ କଣ, ସେ ଟିକେ ନେଇଯାଉଛି, ଟିକେ ପିଆ ପିଇ ଟିକେ କଲା।
ଆପଣ ନିଶା ନିବାରଣ ନିଜେ କରୁଛନ୍ତି, ଇଆଡ଼େ ନିଜ ଘର ଲୋକଙ୍କୁ ପ୍ରଶ୍ରୟ ଦଉଛନ୍ତି ନିଶା ନେବା ପାଇଁ।
ହଁ, ନା ମ, ପ୍ରଶ୍ରୟ କଣ? ମୁଁ କଣ ସେମିତି ଅଭ୍ୟାସ ତାଙ୍କର ଆଉ ଅଛି ନା? ମୁଁ ସେମିତି ଅଭ୍ୟାସ ତାଙ୍କର କରେଇ ଦେବି ମ? ମୁଁ ଅଛି ଗୋଟେ ଗୋଷ୍ଠୀରେ ଅଛି, ମୁଁ ପୁଣି ତା ବିରୁଦ୍ଧରେ କେମିତି ଯିବି? ସିଏ ଟିକେ କେବେ କେବେ ଟିକେ କେମିତି ପିଇ ଦିଅନ୍ତି ନା, ତାଙ୍କର ମୁଁ ଅଭ୍ୟାସ ଜମା କରେଇ ଦିଏନି, ମୁଁ ସବୁ ଛଡେଇ ଦେଇଛି।
ଆପଣ କୁହନ୍ତି ମ୍ୟାଡାମ?
ନାଇଁ ଆଜ୍ଞା।
ମିସ୍ତ୍ରୀ, ସତଟା କୁହନ୍ତୁ।
ନାଇଁ, ମୋ ସ୍ୱାମୀ ମଦ ଫଦ ପିଆ ପିଇ କରନ୍ତି।
ଆଚ୍ଛା।
ତାଙ୍କର ଟିକେ ଏଇ ଗଞ୍ଜେଇ ଅଭ୍ୟାସ ଅଛି।
କଣ?
କେତେବେଳେ କେମିତି ବର୍ଷା ପାଗ ଦେଖିଲେ ଟିକେ ଟଣାଟଣି କରନ୍ତି, ନହେଲେ ଏସବୁ ଅଭ୍ୟାସ ତାଙ୍କର ନାହିଁ।
ଗଞ୍ଜେଇ ଦୋଷ ରହିଛି। ଆପଣ ତିନି ଜଣଙ୍କର କିଛି କିଛି ରହୁଛି, ଗଞ୍ଜେଇ ଦୋଷ ରହୁଛି ଟିକେ। ତାହେଲେ ସେ ମଦ ବୋତଲ କ'ଣ ପାଇଁ ଆପଣ ନେଲେ?
ମୁଁ ଏଇ ଆମ ମିସ୍ତ୍ରୀ ଛାତ ପକେଇବାକୁ ଆସିଲେ ତ ତାଙ୍କୁ ପିଇବାକୁ ନେଇଥିଲି। ଏଇ କଥା ଆପଣ ଏଇ ଟିଭି ଆଗରେ ମତେ ପଚାରିବେ ନା?
କିଛି ବୁଝିପାରୁନାହାନ୍ତି। ଆମେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଆସିଛୁ ଏଠିକି, ହଁ, ଏଇ କଥା ପକେଇକି ଆମ ମାନ ସମ୍ମାନକୁ ସବୁ ଖାଉଛନ୍ତି। ଆମେ ଗୋଟେ ଆଇଛୁ, ଗୋଟେ ଗୋଷ୍ଠୀରୁ ଆଇଛୁ ଆମେ, ଗୋଟେ ନିଶା ନିବାରଣ ଗୋଷ୍ଠୀ ଆମର।
ନିଶା ନିବାରଣ କହିକିରି ଆସିକିରି ସେ ଗେରସ୍ତଙ୍କ ମାନଙ୍କ ପାଇଁକି ନେଇକି ମଦ ଯୋଗାଉଛ।
ମ୍ୟାଡାମ ଦେଖନ୍ତୁ, ମୁଁ ଏଠୁ ଯାହା ଜାଣିଲି, ଦର୍ଶକମାନେ ବି ସେଇଆ ଅନୁମାନ କରିପାରୁଥିବେ ନିଶ୍ଚିନ୍ତ ଭାବରେ ଯେ ଆପଣ ତିନି ଜଣଙ୍କର ପ୍ରବଳ ଦୋଷ ରହୁଛି, ଅଳ୍ପ ନୁହେଁ। ମୁଁ ଯୋଉ ଭାବୁଥିଲି ଅଳ୍ପ ରହୁଛି, ନାଇଁ, ପ୍ରବଳ ରହୁଛି। ଆପଣ ନିଜେ ନିଶା ନିବାରଣରେ ସାମିଲ ହେଉଛନ୍ତି, ଅଭିଯାନ ଚଲେଇଛନ୍ତି, ଦେଖିଲା ବେଳକୁ ନିଜ ଘର ଲୋକଙ୍କ ପାଇଁ ଅଣ୍ଟାରେ ମୋଡ଼ିକି ନେଇକି ପହଞ୍ଚି ଯାଉଛନ୍ତି ମଦ। ସେ କେତେ କନଫିଡେଣ୍ଟରେ କୁନ୍ତି ମ୍ୟାଡାମ କହୁଛନ୍ତି ତାଙ୍କ ସ୍ୱାମୀ ଗଞ୍ଜେଇ ଟାଣନ୍ତି, ମଦ ନିଅନ୍ତି ନାହିଁ। ଅତି ସୁନ୍ଦର ଭାବନା ଆପଣଙ୍କର।
କେତେବେଳେ କେମିତି ଟିକେ।
କେତେବେଳେ କେମିତି ଟିକେ।
ହଁ, ସିଏ ବି କେତେବେଳେ କେମିତି ଗୋଟେ ଦିଟା ବଟଲ ପିଉଛନ୍ତି।
ମେଡିସିନଟା ଆଉ ବିନ୍ଧା ବିନ୍ଧି ହେଲା ଆପଣ ଗୋଟେ ଧରେଇ ଦଉଛନ୍ତି, ଆଉ କ'ଣ?
ମୋଡ଼ି ବାଡ଼ି।
ଆଉ ଆପଣଙ୍କ କଥା ମୁଁ କ'ଣ କହିବି ଆଜ୍ଞା, ବିନା ଲାଇସେନ୍ସରେ ଆପଣ ମଦ ବିକ୍ରି କରୁଛନ୍ତି।
ଆପଣ ଯୋଉଟା କହିଲେ ମୁଁ ମାନୁଛି, ଆପ୍ଲାଏ କରିଛି, ଆସିଯିବ।
ଆସିଯିବ, ଆଉ କ'ଣ?
କିନ୍ତୁ ଘଟଣାଟା ଆମ ଗାଁ ଛୁଆ ଗୁଡ଼ା ହଇରାଣ ହଉଛନ୍ତି ନା, 6-7 କିଲୋମିଟର ଯାଉଛନ୍ତି।
ଏମାନଙ୍କ ସାଙ୍ଗରେ ଆପଣ ବି ସମାଜ ସେବା କରୁଛନ୍ତି।
ଆଜ୍ଞା, ସେମିତି କଥାବାର୍ତ୍ତା କରିବେନି ଆଜ୍ଞା, ଢାଳି ଦେବି।
ସାର୍, ମୁଁ ଚାଛି ଦେବି ସିଧା।
କ'ଣ ଆପଣମାନେ ଏଠି ଧମକ ଦଉଛନ୍ତି, ମୁଁ କିଛି ବୁଝିପାରୁନି।
ତାକୁ ହିଁ ଚାଛିବି।
ମାନେ
ଏଠି ମଦ ଦୋକାନ କରିବ, ଏଠି ପୁଣି ଆସିକି ଆମ ଉପରେ ଚିଲେଇବ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିନା ଲାଇସେନ୍ସରେ ମଦ ଦୋକାନ ଦବା କ'ଣ ଅପରାଧ ଆପଣ ଜାଣିଛନ୍ତି?
ଆପ୍ଲାଏ କରିଛି ଆଉ।
ଆପ୍ଲାଏ କରିଦେଇଛନ୍ତି।
ବୁଝାନ୍ତୁ ବାଗେଇ ଟିକେ ବୁଝାନ୍ତୁ।
ଆସିଲା ପରେ ଆପଣ ଦୋକାନ ଦେଇଥାନ୍ତେ, ଲାଇସେନ୍ସ ନେଇ ଆପଣ ମଦ ଦୋକାନ ଦେଇଛନ୍ତି।
ନାଇଁ ସାର୍, ମୁଁ ଆପଣଙ୍କ କଥା ଆଜ୍ଞା ବୁଝିଗଲି। ନାଇଁ, ସତ କଥା କହୁଛି ଆଜ୍ଞା, ଆପଣଙ୍କ ଯୋଉ କଥା ଗୁଡାକ ମୁଁ ପୁରା ଭିତରକୁ ପଳେଇଲା।
ଭିତରକୁ ନେଲେ ଆପଣ।
ଆଜ୍ଞା, କିନ୍ତୁ ମୁଁ ଏବେ ମନା କରି କହିଦେବି, ବାବାରେ, ମୁଁ ଆଉ ସେ ଧନ୍ଦାରେ ରହିବିନି। ସେ ଦୋକାନ ଫୋକାନ ସବୁ ଭାଙ୍ଗିଦେଲେ। ବର୍ତ୍ତମାନ ତମେ ଅନ୍ୟ କୋଉଠି ଦୋକାନ ଦେଖି ବରାଦ କର।
ସତରେ କଣ ଆପଣ ବଦଳି ଯିବେ?
ଏବେ ଆପଣଙ୍କ ଆଗରେ କହିଦଉଛି।
ଜଲ୍ଦି ଜଲ୍ଦି କରନ୍ତୁ।
ହ୍ୟାଲୋ ବୈକୁଣ୍ଠ, ଗୋଟେ କାମ କର, ଶୁଣୁ, ମୋ ଦୋକାନକୁ ଆଉ ଆସିବନି।
ନା, ଦୋକାନ ତ ନାହିଁ, ଆଉ ଆସିବେ କଣ?
ଦୋକାନ ବନ୍ଦ ହେଇଗଲା। ଆଉ ଦୋସରା କାଉଣ୍ଟର ଦେଖିକି ତମେ ମାରା ଆରେଞ୍ଜ କର।
ବନ୍ଦ କର, ବନ୍ଦ କର ସେସବୁ ଧନ୍ଦା ଆଜ୍ଞା।
ନାଇଁ, ମୋ ଉପରେ ଦାୟିତ୍ୱ ଦବନି, ରହିଲେ।
ହଁ, ରଖନ୍ତୁ ଫୋନ। ଅତି ସୁନ୍ଦର। ଯଦି ଏ କଥା ସତ ହେଇଥାଏ, ନାଇଁ, ଆମେ ଜାଣିନୁ ଫୋନ ଲାଗିଥିଲା କି ନାହିଁ।
ଆପଣଙ୍କ କଥା
ଯଦି ଲାଗିଥିବ ଆଉ କାହାକୁ କହିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଭଲ କଥା। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଆସୁନାହିଁ ଏପର୍ଯ୍ୟନ୍ତ, ଦେଖିବା ଆଗକୁ ଦେଖିବା। କିନ୍ତୁ ଯଦି ଆପଣ ଏ ଜିନିଷ ପୁନର୍ବାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିବୁ ନିଶ୍ଚିନ୍ତ ଭାବରେ। ଆଉ ମ୍ୟାଡ଼ାମ ଦୁଇ ଜଣ, ଆପଣ ଦୁଇ ଜଣଙ୍କୁ କହିଦେଉଛି, ଆପଣ ଏ କାମ କରନ୍ତୁ ନାହିଁ। ମୁଣ୍ଡ ଯେଉଁ ଟୁଙ୍ଗାରୁଛନ୍ତି ଆପଣ ବସିକି, ଯେ ଆପଣଙ୍କର ଯେଉଁ ଗେରସ୍ତମାନଙ୍କ ପାଇଁ ଯେଉଁ ନେଇକି ଘରେ ମଦ ପିଆଉଛନ୍ତି, ସେସବୁ ଧନ୍ଦା ଛାଡ଼ନ୍ତୁ। ମଦ ନିଶା ନିବାରଣ କରୁଛନ୍ତି, ତା ସାଙ୍ଗରେ ଏଇ ଧନ୍ଦା କରୁଛନ୍ତି, ଜମାରୁ ଏ କାମ କରିବେନି। ଇଏ ବି ଗୋଟେ ମହାପାପ। ଯାଆନ୍ତୁ, ଏବେ ଏ କାମ ଆଉ କେବେ ହେଲେ କରିବେନି, ଯାଆନ୍ତୁ।
ହଉ ଆଜ୍ଞା, ମୁଁ ଆସୁଛି ଆଜ୍ଞା।
ଆଜ୍ଞା, ଆପଣ କଥା ରଖିବେ ଆପଣ।
ନାଇଁ, କଥା ମାନି ଆଜ୍ଞା, ଫୋନ କରି କହିସାରିଲିଣି।
ଆଜ୍ଞା।
ଆରେ, ଆମେ ଶୁଣିଥିଲୁ ତମ ବିକଳ ଟିଭି ସବୁ ସମାଧାନ କରିଦିଏ, ସତରେ ଲୋକ ସବୁ ସମାଧାନ।
ବହୁତ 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 ଧନ୍ୟବାଦ ଆପଣ ଦି ଜଣଙ୍କୁ। ଶାନ୍ତି କୁନ୍ତି ମ୍ୟାଡାମ, ଯାଆନ୍ତୁ। ହଁ, ଡାକିବେ।
ରହିଲୁ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଗୋଟିଏ ଅଦ୍ଭୁତ ଘଟଣା ଉପରେ ନଜର ପକେଇବା, ଡାକିବା ଅତିଥିମାନଙ୍କୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ଆତିଥ୍ୟରେ ମୁଁ ଅତ୍ୟନ୍ତ ଖୁସି।
ଆଜ୍ଞା, ଆମେ ବି ବହୁତ ଖୁସି। ପରିଚୟଟି ଟିକେ ଦୟାକରି ଦିଅନ୍ତୁ। ବସନ୍ତୁ ବସନ୍ତୁ। ଏ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବୋଧେ ଆପଣଙ୍କର?
ଆଜ୍ଞା, ହଁ।
ଆଜ୍ଞା, ପରିଚୟଟି ଦିଅନ୍ତୁ।
ଆଜ୍ଞା, ମୋ ନାଁ ଚକାପାଦ ବେହେରା।
ଚକାପାଦ ବେହେରା।
ଗ୍ରାମ ହେଲା ଅର୍ଗଳି।
ଅର୍ଗଳି।
ଆଜ୍ଞା।
ଅତି ସୁନ୍ଦର। ଆପଣ କରନ୍ତି କ'ଣ ଆଜ୍ଞା?
ଛତୁ ବ୍ୟବସାୟଟି କରେ ଆଉ।
ଆପଣ ଛତୁ ବ୍ୟବସାୟ କରନ୍ତି?
ତା ଛଡ଼ା ଏଇ ଗାଁ ଗଣ୍ଡାରେ ତୁଟୁଆ ତୁଟୁକି ଯଦି କିଏ ଡାକିଲା, ଝଡ଼ା ଫୁଙ୍କା ଟିକେ ହୁଏ।
ଝଡ଼ା ଫୁଙ୍କା ବି ଆପଣ କରନ୍ତି?
ଏଇ ଧର କାହା ଦେହରେ ଟିକେ ଆଇଲା, ଡାହାଣୀଟିଏ ଆଇଲା କି କାହାକୁ ପେସେଣ୍ଟ ଟିକେ ହେଲା, ସେଠି ଆଉ କିଏ କରିବ?
ଚକାପାଦ କରିବେ।
ସେଠି ମୁଁ କରିଦେବି।
ସର୍ବଗୁଣ ସମ୍ପନ୍ନ ଆଜ୍ଞା, ସବୁ କାମ ଏ ମହାଶୟଙ୍କୁ ଜଣା।
ଆପଣ କିଏ ଏମିତି ହଠାତ୍ ପଶି ଆସିଲେ, ବୁଝିପାରୁନି।
ମୁଁ ଆଜ୍ଞା ଚକରା ଧଳ।
ମୋ କହରିକି ଟିକେ ଡାକିପାରିବି?
କହରି? କହରି କିଏ?
ଏକମାତ୍ର ଧର୍ମପତ୍ନୀ ଆଜ୍ଞା।
ଠିକ ଅଛି, ଡାକନ୍ତୁ।
ଇଏ କହରି, କହରି, ଧୀରେ ଓ ଅନା ପଡ଼ି ଯାଇଥାନ୍ତ।
କ'ଣ ନାଁଟି ଆପଣଙ୍କର? କହରି ଧଳ, ଅତି ସୁନ୍ଦର ନାଁ।
କହରି ଧଳ।
ବସନ୍ତୁ ଆଜ୍ଞା ସେଇପଟରେ। ଅସୁବିଧା କ'ଣ? ଅସୁବିଧା କ'ଣ ଆଜ୍ଞା, କହି ଚାଲନ୍ତୁ, ଅସୁବିଧା କ'ଣ?
ଥେବା, ତମେ ପୁଣି ଅଭଦ୍ର ଲୋକଟା ପାଖକୁ ମତେ ନେଇ ଆସିଲ। ଛି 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 ଛି, କାହା ମୁଁ ଚାହିଁଥିଲି, କାହାକୁ ଆଜି ଦେଖିଲି।
ମାନେ ମୁଁ
ରହ, ମୁଁ କହୁଛି ଆଜ୍ଞା। ଏଇ ଲୋକ ମୋ ପରିବାରର ଇଜ୍ଜତ ଉପରେ ହାତ ମାରିଦେଇଛି।
ମାନେ ଇଜ୍ଜତରେ ହାତ ମାନେ?
ନାଇଁ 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 ସାର୍, ସିଏ ସେଇ ଥରକ ଗୋଟେ ଭୁଲଟେ ହେଇଯାଇଛି ଆଉ।
ନାଇଁ, କ'ଣ ସେଇ ଥରକ? ସେ ଯୋଉ ଭଜମନ ଭାଇ, ଭଜମନ ଭାଇ ମନେ ପକା, ତା ଭାଉଜ ସାଙ୍ଗରେ ଯୋଉ କରୁଥିଲୁ ସେଇଟା ମନେ ନାହିଁ?
ସାର୍, ସେଇ ଥରକ ଆଉ।
ଆଉ ଯୋଉ ଧଡ଼ିଆ ଭାଇ, ତା ଭାଉଜ ସାଙ୍ଗରେ ଯୋଉ କାଣ୍ଡ କରୁଥିଲୁ ସେ ଯୋଉ ବେଲ ଗଛ ମୂଳରେ, ସେଇଟା?
ସାର୍, ସେଇ ଥରକ ତ।
ମୁଁ କିଛି ବୁଝିପାରୁନି, ସେଇ ଥରକ ଥରକ ଆପଣ କହିକି ବାଡ଼ି ତିନି ଥର କହିସାରିଲେଣି।
ପୁଣି କହିବି? ପୁଣି କହିବି?
ନାଇଁ ସାର୍, ସେଇ ଥରକ ହେଇଯାଇଛି। ଏ ମଣିଷ ମନ ତ କେତେବେଳେ ବାଉଳା ବାତଳା ହେଇକି।
ଠିକ ଅଛି, ବର୍ତ୍ତମାନ ମୁଁ ଜାଣିବାକୁ ଚାହୁଁଛି ଭୁଲଟା କ'ଣ, କ'ଣ ସେ କରିଦେଇଛନ୍ତି?
ସାର୍, ମୋର ବାନ୍ତି ହଉଥିଲା, ମୁଣ୍ଡ ବୁଲଉଥିଲା, ଆଉ ରାତିରେ ମୁଁ କୁଆଡ଼େ ବିଳେଇ ବିଳେଇ ହଉଥିଲି ବୋଲି ଇଏ କହୁଥିଲେ, ସେଇଥିପାଇଁ ଆଙ୍କ ପାଖକୁ ଇଏ ମତେ ନେଇକି ଯାଇଥିଲେ।
ଏ ଝଡ଼ା ଫୁଙ୍କା ଜାଣିଛନ୍ତି ବୋଲି। ଆଚ୍ଛା, ତାପରେ?
ତାପରେ କ'ଣ କରିବି, ଇଏ ତ ଆମରି ଗାଁରେ ଝଡ଼ା ଫୁଙ୍କା କରେ, ଆଉ ତାକୁ ଟିକେ ଡାକିଦେଲି। ଆଉ ଡାକିଦେଲା ପରେ ସିଏ ଯୋଉ କାଣ୍ଡ କଲା, କହିଲା ମୁଁ ସେ ଗୋଟା ଘର ଭିତରେ ପଶିବି, ତମେ ବାହାରେ ରହିବ। ତାପରେ ତ ଦେଖୁନାହାନ୍ତି କ'ଣ ଘଟଣା ଘଟିଛି। ନା ବୁଝୁନୁ, ଶୁଣୁ, ଏ ଶୁଣେ, ରାତିରେ ଖାଲି ବିଳି ବିଳି ହଉଛି, ଶୁଆଇ ଦଉନି କି ବସେଇ ଦଉନି, ଖୁଆଇ ବି ଦଉନି, ବୁଝିଲୁ?
ରାତିରେ ବିଳି ବିଳି ହଉଛି?
ହଁ।
ଆଚ୍ଛା, ସିଏ ବାଳ ମୁକୁଳା କରି କୁଆଡ଼େ ଯାଇଥିଲା କିରେ?
ସିଏ ବାରିପଟକୁ ତ ଯାଇଥିଲା।
ବାରିପଟକୁ ଯାଇଥିଲା?
ହଁ।
ବାରିପଟକୁ କଣ ପାଇଁ ଯାଇଥିଲା?
ସେ ଗୋରୁ କି ଛେଳି ଓଡ଼େଇବାକୁ ଯାଇଥିବ।
ଖରାବେଳେ ଯାଇଥିଲା କିରେ?
ଖରାବେଳେ।
ପିଶାଚ, ପିଶାଚ ତା ଉପରେ ନଜର। ଶୋଇଲା ବେଳେ ନାଳ ଗଡ଼ଉଛି କି?
ହଁ, ଗୋଟା ପଟୁ କଣ ଦି ଦି ପଟୁ ତ ଗଡୁଛି ଆଉ।
ଇଏ ପିଶାଚର ଲକ୍ଷଣ, ତାରି ନଜରରେ ପଡ଼ିଯାଇଛି। ଏଇ ଶୁଣ, ତୋର ଏ ଚକାପାଦ ଉପରେ ଭରସା ନାହିଁ। ମୁଁ ଏମିତି ଝଡ଼ାଟେ ଝାଡ଼ିବି, ସମେତେ ଛାଡ଼ିକିରି ପଳେଇବି। ତୁ ଥା, ମୁଁ ଯାଉଛି, ତାକୁ ଯେମିତି ହେଲେ ଝଡ଼ା ଫୁଙ୍କା କରିବ।
ତୁ ତୁ ଯିବୁ, ମୁଁ ଏଠି ରହିବି।
ଆଉ ସେ କୋଉଠି ଅଛି?
ନାଇଁ।
କୋଉଠି ଅଛି?
ସେ ବା ସେ ଘର ଭିତରେ ବିଛଣାରେ ଶୋଇଛି।
ଘର ଭିତରେ? କୋଉ ଘର ଭିତରେ? ଏଇ ଘର ଭିତରେ?
ହଁ।
ତୁ ଏଇଠି ଥା, ଏଇଠି ଥା, ମୁଁ ଯାଇ ଘର ଭିତରେ ଦେଖୁଛି, ଯେମିତି ହେଲେ ତାକୁ ଆଜି ଭଲ କରିକି ଛାଡ଼ିବି।
ଆଉ ସେମିତି ହେଇପାରିବୁନି। ତୁ ଯାଇକି କବାଟ ଦେବୁ? ନାଇଁ ନାଇଁ, ହେଇପାରିବୁନି। ତୁ ଭିତରକୁ ଯା, ମୁଁ ବାହାର ପଟେ କବାଟ ଦେବି।
ହଁ ଶୁଣ, ତୁ ବାହାରୁ କବାଟ ଦେ, ମୋର କିଛି ଆପତ୍ତି ନାହିଁ। ମୁଁ କିନ୍ତୁ ନ କହିଲା ଯାକେ କବାଟ ଖୋଲିବୁ, ଯେତେ ପାଟି ଶୁଭୁଛି ଆଉ କାଇଁ କନେ ଭୂତ ପିଶାଚ କଥା, ତୁ ତା ଭିତରକୁ ଜମା ଯିବୁନୁ। ଯଦି ତାକୁ ଝାଡୁ ଝାଡୁ ତୋ ଠେଇ ଲାଗିଗଲା ନା, ଅଜରେ ଯିବ ନାହିଁ, ହେଲା? ତୁ କବାଟ ଦେଇକି ଏଇଠି ଥା, ମୁଁ ଆସିଲି, ଏଇଠି ଥିବୁ, ନ ଡାକିଲେ ଯାକେ ମୁଁ ଜମା ଖୋଲିବୁନୁ, ହେଲା?
ନାଇଁ, ନାଇଁ।
ହଉ, ମୁଁ ଦେଖେ ସେ କୁଆଡ଼େ ଗଲା, ହେଲା? କବାଟ, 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 ଭଲ ଭଲ ଭଲ।
ଆଉ ଟିକେ।
ଏ ତମେ ଏମିତି କଣ ହଉଛ?
ଆଉ ଟିକେ।
ଏ ଛାଡ଼, କାହିଁ ତମେ ଏମିତି ହଉଛ?
ଆଉ ଟିକେ।
ଲାଗ ନା, ଛାଡ଼, ଏଠୁ ଛାଡ଼।
ସବୁ ଭଲ ହେଇଯିବ, ଆଉ ଟିକେ ପାଖକୁ ଆସ।
ନା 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 ନା, ଥାଉ, ନା, ଥାଉ ଥାଉ।
ଆଉ ଟିକେ।
ଦେଇଛି ପାଣି। ଇଏ କରେ, ଆଉ ତୋର କିଛି ହେଇନି?
ହେଇନି କହୁଛ? ତମରି ପାଇଁ ସବୁ। ଆଜି ସେ ମୋ ଇଜ୍ଜତ ମହତ ସବୁ ନେଇଯାଇଥାନ୍ତା। ଛି, ଛି।
ଏ କହରି, ସବୁ ଭୁଲ ମୋର, ଖାଇଛି ପାଣି।
ଏ ଭଗବାନ, ଚକାପଦ ବାବୁ, ଆପଣଙ୍କୁ ଏମିତି ମାଡ଼ ହେଲା?
ହଁ ସାର୍, ସେ ଅନ୍ଧାରିଆର ସୁଯୋଗ ନେଇକି ଛି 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 ଛି।
ମତେ ଲାଗୁଛି ସେଇ ଦିନଟା ଆପଣଙ୍କର ବେକ ଆଉ ସିଧା ହଉନି ବୋଧେ ମାଡ଼ ଖାଇକି।
ତାପରେ ତ ଆଜ୍ଞା ମୁଁ ସେସବୁ ଧନ୍ଦା ଛାଡ଼ି ଛତୁ ବ୍ୟବସାୟଟି କରୁଛି ଆଉ, ନହେଲେ ମୋତେ ମାରିକି ଛତୁ କରିଦେଇଥାନ୍ତେ ଆଉ।
ଭାଗ୍ୟ ଭଲ ଆଙ୍କୁ କେହି ପୋଲିସରେ ଦେଇନାହାନ୍ତି।
ସାରେ, ଆମେ ଦି ଜଣ ବୋଲି ଆଙ୍କର ଏମିତି ଅବସ୍ଥା କରୁଛୁ। ଆମ ଜାଗାରେ ଆଉ ଯଦି କିଏ ଥାନ୍ତା, ପୁରା ଜୀବନର ହଜେଇ।
ନିଶ୍ଚିନ୍ତ ଭାବରେ ଚକାପଦ ବାବୁ, ଆପଣ ମାନେ ପାଦ ଆଉ ପକେଇ ପାରିନଥାନ୍ତେ, ଚକାରେ ଗଡୁଥାନ୍ତେ। ସିଏ ବୋଲି ଛାଡ଼ି ଦେଇଛନ୍ତି ଆପଣଙ୍କୁ। ଏଇଭଳିଆ କାମ ଆପଣ କରିବେ ଝଡ଼ା ଫୁଙ୍କା ନାଁରେ? ଆପଣ ପ୍ରଥମ କଥା ହଉଛି, ଆପଣ ଲୋକଙ୍କ ମନରେ ଯୋଉ ରହିଛି ଅନ୍ଧବିଶ୍ୱାସକୁ ଆପଣ ବଢଉଛନ୍ତି। ଝଡ଼ା ଫୁଙ୍କାରେ ଆଜ୍ଞା କିଛି ଭଲ ହେଲାଣି?
ସେ ଆଜ୍ଞା, ମୁଁ ଡାକ୍ତରଖାନାକୁ ନେବି ବୋଲି କହିଲି, ହଁ, ଇଏ ଲୋକଟା ପୁରା କହିଲା ନାଇଁ, ମୁଁ କରିଦେବି।
ଆପଣଙ୍କର କିଛି ବି ପ୍ରୋବ୍ଲେମ ହେଲା ମାନେ ଆପଣ ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବେ। ଏଇଭଳିଆ ଅନ୍ଧବିଶ୍ୱାସକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ଏଇଭଳିଆ ଲୋକ ଗୁଡ଼ାଙ୍କୁ ତିରସ୍କାର କରିବେ। ଏମାନଙ୍କର ସମାଜରେ ରହିବାର କୌଣସି ଅଧିକାର ନାହିଁ ମୋତେ ଯାହା ଲାଗୁଛି। ମୁଁ କହୁଛି ଆପଣଙ୍କର ଭାଗ୍ୟ ଭଲ, ଆପଣ ଏବେ ଜେଲରେ ନାହାନ୍ତି, ବିକଳ ଟିଭି ପାଖରେ ଅଛନ୍ତି।
ନା, ମୁଁ କ'ଣ ତାଙ୍କୁ ଡାକିବା ଯାଇଥିଲି?
କି ଆଶ୍ଚର୍ଯ୍ୟ ଲୋକ! ସେମାନେ ତାଙ୍କର ଦରକାର ପଡ଼ିଲା ବେଳେ ଡାକିଲେ, ଯାହା ବି ହଉ, ସେ ଅଳ୍ପ ବୁଦ୍ଧି ତାଙ୍କର, ସେ ଜାଣିପାରିନାହାନ୍ତି, ଡକ୍ଟରଙ୍କ ପାଖକୁ ନ ଯାଇ ଆପଣ ଗୋଟେ ଭରସା କରି ଡାକିଲେ। ଆପଣ ତାଙ୍କୁ ଏଇଭଳିଆ ମାନେ ଦେବେ? ଠିକ ଅଛି, ମୁଁ ଏତିକି ଦେଖନ୍ତୁ, ଯଦି ଏ କାମ ଆଉ କେବେ ବି ଧରା ପଡ଼ିଲା ଆଜ୍ଞା, ଆପଣଙ୍କୁ ମୁଁ ସେ କାମଟି ଦେଉଛି, ପୋଲିସରେ ଆଗେ ଯିବେ, ଗୋଟେ କମ୍ପ୍ଲେନ୍ ଦେବେ। ଯଦି କିଛି ପ୍ରୋବ୍ଲେମ୍ ହେଲା, ଆଉ କିଛି ଅସୁବିଧା ହେଲା, ଏଇଠିକି ଆସିବେ। ବିକଳ ଟିଭି ସବୁ ସମସ୍ୟାର ସମାଧାନ ରଖିଛି। ହେଲା, ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ଚୋରମୁହାଁ ଲୋକର ମୁଖା ଉନ୍ମୋଚନ କରିଦେଲେ। ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେଭଳିଆ କାମ ଆଉ କେବେ ବି ହେବନି। ଆଙ୍କୁ ଯାହା ଦଣ୍ଡ ମିଳିବା କଥା ମିଳିସାରିଛି, ସେ ତ ମାଡ଼ ଖାଇ ବଙ୍କା ହେଇଯାଇଛନ୍ତି, ମୋତେ ଲାଗୁଛି ସେ ତାଙ୍କୁ ସୁଧୁରି ଯିବେ। ଠିକ ଅଛି, ଆପଣ ଆସନ୍ତୁ। ଆପଣ ଇଆଡ଼େ ଅନାନ୍ତୁ, ଆପଣଙ୍କର ଇଆଡ଼େ କ'ଣ ଦୋଷ ମୁଁ କିଛି ବୁଝିପାରୁନି। ମୁଁ ତ କଥା କହୁଛି।
ତ କଟୁନି ଆଉ।
ଆପଣ ମତେ ନମସ୍କାର, ନମସ୍କାର। ଆପଣଙ୍କୁ ତ ମୁଁ କଥା
ସବୁ ଭଲରେ ରହିବ।
ଆପଣ କ'ଣ ଆଶୀର୍ବାଦ କରୁଛନ୍ତି? ଆପଣ ନିଜକୁ ଆଶୀର୍ବାଦ କରିପାରୁନାହାନ୍ତି, ବଙ୍କା ହେଇଯାଇଛନ୍ତି। ଆପଣଙ୍କୁ କଥା କହିଲେ ଆପଣ ସିଆଡ଼େ କ'ଣ ହେଉଛନ୍ତି ମୁଁ କିଛି ବୁଝିପାରୁନି।
ବଙ୍କା ବା।
ବଙ୍କା ନୁହେଁ, ଆପଣ ଏପଟକୁ ବଙ୍କଉନାହାନ୍ତି, ଯୋଉପଟେ ସ୍ତ୍ରୀ ଲୋକ ଝିଅ ସେଇପଟକୁ ବଙ୍କଉଛନ୍ତି। ଆପଣଙ୍କର ଟିକେ ଲାଳାଂଶ ରହୁଛି, ସେ ବାବୁ କିଛି ଭୁଲ କହିନାହାନ୍ତି। ଆପଣ ଯାଆନ୍ତୁ, ଏଭଳିଆ ଭୁଲ ଆଉ କେବେ ବି ହେଲେ କରିବେନି।
ସେଇ ଥରକ ତ।
ସେଇ ଥରେ ତ ଆପଣ କହିକି ଏଠି କେତେଥର କଲେ ଆପଣ ଗଲେ।
ହଉ।
ସେ ଭୁଲ ଆଉ କରିବେ ନାହିଁ କେବେ ହେଲେ।
ରହିଲି।
ଛତୁ ବ୍ୟବସାୟ ସବୁବେଳେ କରନ୍ତୁ, ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାରଣ ଆସି ସାରିଲାଣି ନିର୍ଦ୍ଦେଶ, ସମୟ ହେଇସାରିଲାଣି। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ, କିଛି ବିକଳିଆମାନଙ୍କ ସାଙ୍ଗରେ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।